ଭୁବନେଶ୍ୱର ଉପକଣ୍ଠ ଇଂଜଣା ଗ୍ରାମରେ ଖୁବ୍ ଧୁମଧାମରେ ପାଳିତ ହୋଇଛି ଝାମୁ ଯାତ୍ରା। ଓଡ଼ିଆ ସଂସ୍କୃତି ଓ ପରମ୍ପରାର ଅନନ୍ୟ ପର୍ବ ଝାମୁ ଯାତ୍ରା। ଓଡ଼ିଆ ପଞ୍ଜିକା ଅନୁସାରେ ବର୍ଷର ପ୍ରଥମ ସଂକ୍ରାନ୍ତିକୁ ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ରୂପେ ବିବେଚନା କରାଯାଏ। ଇଂଜଣା ଗ୍ରାମର ଝାମୁ ଯାତ୍ରାରେ 4 ଜଣ କାଳିସୀଙ୍କ ସମେତ 25 ଜଣ ଦଣ୍ଡପାଟୁଆ ଥିଲେ। ମା ମଙ୍ଗଳାଙ୍କ ନିକଟରେ ପୂଜାର୍ଚ୍ଚନା ସାରି ଦିନ 2ଟା ସମୟରେ ସମସ୍ତ ପାଟୁଆମାନେ ଗ୍ରାମର ବୁଡୁ ନଦୀରେ ଯମୁନା ସ୍ନାନ ଯାତ୍ରା ସାରି ଝାମୁ ଯାତ୍ରା ସ୍ଥାନ ଇଞ୍ଜଣା ମା ମଙ୍ଗଳା ମନ୍ଦିର ନିକଟରେ ନିଆଁରେ ଚାଲିଥିଲେ। ନିଆଁରେ ଜଣକ ପରେ ଜଣେ ପାଟୁଆ ଚାଲି ନିଜର ମାନସିକ ରଖିଥିଲେ। ଏହି ଝାମୁଯାତ୍ରା ଦେଖିବାକୁ ଆଖପାଖ ଅଞ୍ଚଳର 3000 ଭକ୍ତ ଯୋଗ ଦେଇଥିଲେ। ଭକ୍ତଙ୍କ ନିମନ୍ତେ ବେଲପଣା, ଟଙ୍କ ତୋରାଣୀ ଆଦିର ବ୍ୟବସ୍ଥା ହୋଇଥିଲା। ଭୁବନେଶ୍ୱରରୁ ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।